ସମ୍ବଲପୁର ପବିତ୍ର ଶୀତଳ ଷଷ୍ଠୀ ସବୁ ଜାଗାରେ ଏଇଟା ଫେମସ୍ ଅଛି। ତ ତାର ଆଜି ପ୍ରସ୍ତୁତି ବୈଠକ ଥିଲା। ଆମର ସବୁ ପ୍ରଶାସନର ସବୁ ଅଧିକାରୀ, ଶୀତଳ ଷଷ୍ଠୀର ସବୁ କମିଟି ମେମ୍ବର୍ସ ମଧ୍ୟ ଆଜି ଏଠି ଥିଲେ। ତ ଶୀତଳ ଷଷ୍ଠୀ 2026 ପାଇଁ କେମିତି ଆମେ ପୁରା କ୍ରାଉଡ୍ ମ୍ୟାନେଜମେଣ୍ଟ କରିବା, କେମିତି ଶୀତଳ ଷଷ୍ଠୀକୁ और ସୁନ୍ଦର କରିବା, ସେଠି ଡ୍ରିଙ୍କିଂ ୱାଟରର ବ୍ୟବସ୍ଥା ହଉ, ମେଡ଼ିକାଲର ବ୍ୟବସ୍ଥା ହଉ, ଫାୟାର ଟିମ୍ର ବ୍ୟବସ୍ଥା ହଉ, ସେଠିକାର ସବୁ ଇନଫ୍ରାଷ୍ଟ୍ରକ୍ଚର, ରାସ୍ତାଘାଟ, ଅନ୍ୟାନ୍ୟ ଯେଉଁ ରହୁଛି ତାକୁ କେମିତି ଭଲ କରିବା, ୟା ବିଷୟରେ ଆଲୋଚନା ହେଇଥିଲା। ତା ସହିତ ଶୀତଳ ଷଷ୍ଠୀକୁ କେମିତି और ବି ସ୍ମୁଥ୍ କରିବା, କୋଅର୍ଡିନେଟେଡ୍ ୱେରେ କରିବା, ଡିସିପ୍ଲିନ୍ ଭାବରେ କରିବା, ୟା ବିଷୟରେ ମଧ୍ୟ ଆମର ସମସ୍ତ ଆଲୋଚନା ହେଇଛି। ବହୁତ ଭଲ ସଜେସନ୍ ଆମର ସବୁ କମିଟି ମେମ୍ବର୍ସ ମଧ୍ୟ ରଖିଥିଲେ। ତା ଉପରେ ପ୍ରଶାସନ କାମ କରିବ। ଆଣ୍ଡ ଆମେ ମଧ୍ୟ ଆମର ତରଫରୁ ଯେଉଁ ଆମର ରିକ୍ୱେଷ୍ଟ ଅଛି କି କେମିତି ଆମେ ତାଙ୍କର ଭଲଣ୍ଟିୟର୍ସ ରଖିବେ, ଟାଇମ୍କୁ ଫଲୋ କରିବେ, ସେଟା ମଧ୍ୟ କହିଛୁ। ତ ଆଶା କରୁଛୁ ଶୀତଳ ଷଷ୍ଠୀ 2026 ସୁରୁଖୁରୁରେ ହେବ।
ସାର୍, ମୁଖ୍ୟ ଶୋଭାଯାତ୍ରା ଯେଉଁ ରାସ୍ତାରେ ଆସୁଛି, ଆପଣ କୁନ୍ଦୁଲପଡ଼ା ଦଳେଇପଡ଼ା ପଡ଼ିବ, ସେ ରାସ୍ତା ତ ବର୍ତ୍ତମାନ ପର୍ଯ୍ୟନ୍ତ କାମ ଆରମ୍ଭ ହେଇନି।
ଆମର ଯେମିତି ଆପଣ ଜାଣିଛନ୍ତି, ଏବେ ସିୱରେଜର କାମ ଚାଲିଛି, ବଟ୍ ଆମର ଯେହେତୁ 15 ତାରିଖ ପାଖାପାଖି ଜୁନରେ ଅଛି, ତା ବହୁ ପୂର୍ବରୁ ଆମେ କାମ ସାରିବାର ନିର୍ଦ୍ଦେଶ ଦିଆହେଇଛି और ନିଶ୍ଚିତ ହେବ ମଧ୍ୟ ସେଟା।